ରକ୍ତ ଦଲାଲକୁ ବାନ୍ଧିଲା ପୁଲିସ। ଭୁଲ ପ୍ଲେଟଲେଟ୍ ଦେଇଥିବା ଅଭିଯୋଗରେ ଏବେ ପୁଲିସ ବାନ୍ଧିଛି। ତେବେ ସୂଚନା ରହିଛି, ପଜିଟିଭ ପ୍ଲେଟଲେଟ୍ ଆଣିଥିଲା ଅଭିଯୁକ୍ତ, କିନ୍ତୁ ରୋଗୀଙ୍କର ନେଗେଟିଭ ଆବଶ୍ୟକ ରହିଥିଲା। ହେଲେ ପ୍ୟାକେଟ ଉପରେ ନିଜ ହାତରେ ପଜିଟିଭ ଲିଭାଇ ନେଗେଟିଭ ଲେଖିଦେଇଥିଲା ଅଭିଯୁକ୍ତ ଜଣକ। ତେବେ ଅଜୟ ବାରିକ ନାମକ ଜଣେ ରକ୍ତ ଦଲାଲକୁ ଏଭଳି ଗିରଫ କରିଛି କଟକ ସଦର ଥାନା ପୁଲିସ। ତେବେ ସେଣ୍ଟ୍ରାଲ ରେଡ୍କ୍ରସ ରକ୍ତ ଭଣ୍ଡାରରୁ 6 ୟୁନିଟ୍ ବ୍ଲଡ ପ୍ଲେଟଲେଟ୍ ଯୋଗାଇ ଦେବା ନାଁରେ ରୋଗୀଙ୍କ ସମ୍ପର୍କୀୟକୁ ଆର୍ଥିକ ଶୋଷଣ କରୁଥିଲା ଅଭିଯୁକ୍ତ ଜଣକ, ଯାହାର କି ଏବେ ଆସିଲା ଅଭିଯୋଗ। 5000 ଟଙ୍କା ଠକି ନେଇଥିବା ଅତିରିକ୍ତ ଡିସିପି ଅନିଲ ମିଶ୍ର ସୂଚନା ଦେଇଛନ୍ତି।
ସେଥିରେ ଏଇ ଯେଉଁ କମ୍ପ୍ଲେନାଣ୍ଟଙ୍କର ଜଣେ ମାନେ ରିଲେଟିଭ୍, ସେ ତାଙ୍କର ପୀଡ଼ିତ ଥିଲେ, ତାଙ୍କ ପାଇଁ ବ୍ଲଡ଼ର ଯେଉଁ ପ୍ଲେଟଲେଟ୍ ଆବଶ୍ୟକତା ଥିଲା। ସେ ବହୁତ ଖୋଜାଖୋଜି କଲେ। ତାପରେ ସେ ପହଞ୍ଚିଲେ ସେଣ୍ଟ୍ରାଲ ଷ୍ଟୋର୍ ଯେଉଁ ଆମର ଅଛି, ସେଠି ମଧ୍ୟ କଣ୍ଟାକ୍ଟ କଲେ, କିନ୍ତୁ ସେ କେଉଁଠି ପାଇଲେ ନାହିଁ। କିନ୍ତୁ ଜଣେ ଲୋକ ସହିତ ଦେଖାହେଲା, ଆମର ଯିଏ ଅଭିଯୁକ୍ତ ଅଛନ୍ତି ଅଜୟ ନାୟକ ବୋଲି, ତାଙ୍କ ସହିତ ଦେଖାହେଲା। ସେ ତାଙ୍କୁ ପ୍ରତିଶ୍ରୁତି ଦେଲେ ଯେ ମୁଁ ଆପଣଙ୍କ ପାଇଁ ଏ ପଜିଟିଭ୍, ୟାଙ୍କର ଗ୍ରୁପ୍ ଥିଲା ଏ ପଜିଟିଭ୍, ଏ ନେଗେଟିଭ୍ ଥିଲା। ଇଏ କହିଲେ, ମୁଁ ଏ ନେଗେଟିଭ୍ର ଗ୍ରୁପ୍ର ଯେଉଁ ପ୍ଲେଟଲେଟ୍ ଆପଣଙ୍କ ପାଇଁ ଯୋଗାଡ଼ କରିଦେବି। ଆକର୍ଡ଼ିଂଲି ସେ ତାଙ୍କୁ 5000 ଟଙ୍କା ଦେଲେ ଏବଂ ଇଏ ତାଙ୍କୁ ତାପରେ ଆଣିକି ବ୍ଲଡ଼ 6 ପ୍ୟାକେଟ୍ର ଯେଉଁ ପ୍ଲେଟଲେଟ୍ ତାଙ୍କୁ ଦେଖେଇଲେ। କିନ୍ତୁ ଇଏ ଯେତେବେଳେ କମ୍ପ୍ଲେନାଣ୍ଟ ଯେତେବେଳେ ଦେଖିଲେ ଯେ ସେ ସେଥିରେ ଟିକେ ଓଭର ରାଇଟିଂ କରାହେଇଛି ଆଉ ଏଇଟା ଆଣିକି ଏ ପଜିଟିଭ୍ ଦେଲେ ଯେମିତି, ସେ କହିଲେ ଯେ ମୋର ତ ଏ ନେଗେଟିଭ୍ ଦରକାର, ଆପଣ ମୋତେ ଏ ପଜିଟିଭ୍ କାହିଁକି ଦେଲେ? ସେ କହିଲେ, ନାଇଁ ନାଇଁ, ଏଇଟା ଭୁଲ ହେଇଯାଇଛି, ମୁଁ ଯାଇକି କରିକି ଆଣି ଆସୁଛି ପୁଣି ଚେଞ୍ଜ କରିକି। ତାପରେ ସେ ଆଣିକି ତାପରେ ଓଭର ରାଇଟିଂ କରିକି ନେଗେଟିଭ୍ କରିକି ତାଙ୍କୁ ଦେଲେ। ୟାଙ୍କର ଡାଉଟ୍ ହେଲା। ଇଏ ଡାକ୍ତରଙ୍କୁ ଯେତେବେଳେ ଦେଖିଲେ, ଡାକ୍ତର ଦେଖିଲେ ଯେ ଏଇଟା ହେଉଛି ଏ ନେଗେଟିଭ୍ ନୁହଁ, ଏ ପଜିଟିଭ୍ର ବ୍ଲଡ଼ ଗ୍ରୁପ୍। କିନ୍ତୁ ସେତେବେଳକୁ ତାଙ୍କଠୁ ସେ ପଇସା ନେଇଯାଇଥିଲେ ଏବଂ ଏଥିରେ ତାଙ୍କୁ ଯେଉଁ ଠକିଥିଲେ, ସେଥିପାଇଁ ବର୍ତ୍ତମାନ ଅଭିଯୁକ୍ତଙ୍କୁ ଆରେଷ୍ଟ କରାଯାଇଛି।
ତେବେ ପୂର୍ବରୁ ଆଉ କେତେ ଜଣ ରୋଗୀକୁ ଏଭଳି ଠକିଛି ଅଭିଯୁକ୍ତ ଜଣକ, ତାହାର ଏବେ ଚାଲିଛି ଖୋଳତାଡ଼। ଟିକି ନିକି କରି ସବୁ କିଛି ପଚରାଯାଉଛି ଅଭିଯୁକ୍ତ ଜଣକୁ। ତେବେ ଅଭିଯୁକ୍ତ ଜଣେ ଅଛନ୍ତି ନା ତାଙ୍କ ସାଙ୍ଗରେ ଆଉ କିଏ ବି ସାମିଲ ଅଛନ୍ତି ଏଭଳି ରକ୍ତ ଦଲାଲରେ? ତେବେ ରକ୍ତ ଦଲାଲି କରି ରୋଗୀଙ୍କର ଜୀବନକୁ ବାଜି ଲଗାଉଛନ୍ତି ଏହି ଦଲାଲମାନେ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।